ବଡ଼ ସୁପରଷ୍ଟାର, ହଁ, ପୁରା ଫ୍ରି। ଅନୁଭବ ମହାନ୍ତି ପ୍ରଡ୍ୟୁସ କରିବ ସିନେମା, ମତେ ଛୋଟିଆ ରୋଲ ଦେଲେ ବି କରିବି।
ଏଇ ମଣିଷ ଦିନେ କହୁଥିଲେ, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି ନାହିଁ।
କ୍ଲାରିଟି ସହିତ ଆଉ ଥରେ କହିଦଉଛି, ଅନୁଭବ ମହାନ୍ତି ମୋର ଫେଭରେଟ, ବାବୁସାନ ମହାନ୍ତି ବଢିଆ ଆକ୍ଟର।
ତାର ଜାଣିଛନ୍ତି ଅଧିକା ଲୋକ କେବଳ ତାଙ୍କର ଅନୁଭବ ମହାନ୍ତିଙ୍କ ଫିଲ୍ମରୁ, ଅଭୟ କୁହନ୍ତୁ, ଅଗସ୍ତ୍ୟ କୁହନ୍ତୁ। କରିକି ମନୋଜ ବାବୁ ଏଇଟା ବହୁତ ଭଲ ପ୍ରୟାସ, ଯାଇକି ଗାଁ ଗାଁରେ ହଲ୍ କରିକି, ମାନେ ପର୍ଦ୍ଦା କରିକି ଫିଲ୍ମ ଦେଖେଇବା, ଏଇଟା ବହୁତ ସୁନ୍ଦର ପ୍ରୟାସ। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହବା ଆଉ ଏକ ନୂଆ ବିଷୟ ଉପରେ, ମାନେ କୌଣସି ଫିଲ୍ମ ନୁହଁ, ଜଣଙ୍କ ବିଷୟ ଉପରେ ଆମେ କଥା ହବା। ଏ ମହାଶୟ ଆପଣ ତ ସମସ୍ତେ ଜାଣିଥିବେ, ଏ ବହୁତ ପରିଚିତ ଆଉ ବହୁତ ଫେମସ୍ ମଧ୍ୟ। ହଁ, ମନୋଜ ମିଶ୍ର ସାର୍। ପୂର୍ବରୁ ସେ ଅନେକ କିଛି କଥା କହୁଥିଲେ ଇଣ୍ଡଷ୍ଟ୍ରିକୁ ନେଇକି, ଯେମିତିକି ଡିଷ୍ଟ୍ରିବ୍ୟୁସନ ପ୍ରୋବ୍ଲେମ, ଡିଷ୍ଟ୍ରିବ୍ୟୁସରକୁ ନେଇକି ପ୍ରୋବ୍ଲେମ, ମାନେ ସିନେମା କୁ ପ୍ରାଇମ୍ ଟାଇମ୍ ମିଳୁନାହିଁ କିମ୍ବା ସିନେମା ଆଜି ରିଲିଜ ହେଉଛି, କାଲି ହଲ୍ରୁ ଉଠି ଯାଉଛି। ଏଇସବୁ ଜିନିଷକୁ ନେଇକି ସେ ପ୍ରଥମ କଥା ଉଠେଇଥିଲେ, ଯାହାକୁ ନେଇକି ଇଣ୍ଡଷ୍ଟ୍ରି ଲୋକ କିଛି ବିରୋଧ କରୁଥିଲେ ଆଉ ଠିକ ମଧ୍ୟ କହୁଥିଲେ। ଏବେ ସମସ୍ତେ ବୁଝୁଛନ୍ତି ମନୋଜ ମିଶ୍ର ରାଇଟ୍ ଥିଲେ ସେତେବେଳେ, କାରଣ ସେ ସବୁବେଳେ ଗୋଟେ କଥା କହି ଆସିଛନ୍ତି, ଭଲ ସିନେମା, ଭଲ ଡିରେକ୍ଟର, ଭଲ ଆକ୍ଟର, ସବୁ କିଛି ଯେତେବେଳେ ଭଲ ହବ ତାହେଲେ ସିନେମାଟି ଭଲ ହବ। ଏଇଟା ତାଙ୍କର ମୂଳ ଉଦ୍ଦେଶ୍ୟ ମୁଁ କହିବି। ଆଉ ତାପରେ ନିକଟରେ ସେ ଆସିଛନ୍ତି ସିନେମା ଦେଖିବା ପାଇଁ, ଯୋଉ ଏବେ ରିଲିଜ ହେଇଥିଲା ବାସ୍ତବ ଶମ୍ଭୁ। ପୂର୍ବରୁ ସେ ନିଜେ କହିଛନ୍ତି ଚାରିଧାମ ଚ୍ୟାଲେଞ୍ଜ ସେ ଦେଖିଛନ୍ତି ସମ୍ବଲପୁରରେ। ତ ଯାହା ବି ହଉ, ଖୁସି ଲାଗିଲା ମନୋଜ ବାବୁ ଏଥର ଆସି। ଯିଏ କହୁଥିଲେ ଦିନେ ଫିଲ୍ମ ମୁଁ କରିବି ନାହିଁ, ଆଉ ଏବେ ସେ ନିଜେ ସ୍ୱୀକାର କରୁଛନ୍ତି ଫିଲ୍ମ କରିବା ପାଇଁ ଚାହୁଁଛନ୍ତି। ଘଟଣାଟି ହେଲା, ଗାଁ ଗାଁ ବୁଲିକି ସେ ସିନେମା ରିଲିଜ କରୁଥିଲେ ଆଉ ଗାଁ ଗାଁ ବୁଲିକି ସିନେମା ଲୋକମାନଙ୍କୁ ଦେଖାଉଛନ୍ତି। ବହୁତ ଭଲ ପ୍ରୟାସ ମୁଁ ଏଇଟା କହିବି, କାରଣ ବହୁତ ଜିନିଷ ଅଛି, ବହୁତ ଗାଁ ଅଛି ଯୋଉଥିରେ କି ହଲ୍ ନାହିଁ, ଆଉ ସେମାନେ ଚାହୁଁଛନ୍ତି ହଲ୍କୁ ଯାଇକି ଦେଖିବା ପାଇଁ, କିନ୍ତୁ ସମ୍ଭବ ନାହିଁ, କାରଣ ସେମାନେ ତାଙ୍କର ବିଜି ଲାଇଫରୁ, ତାଙ୍କ କାମ ଦାମ ସବୁ କିଛି ଛାଡ଼ିକି ଗୋଟେ ଦିନ ଯାଇକି ହଲ୍ ଏତେ ଦୂର ଯାଇକି ସିନେମା ଦେଖିବା ସମ୍ଭବ ନାହିଁ ମୁଁ କହିବି। କାରଣ ପାଖରେ ତାଙ୍କର କଥା କଣ କି, ଯେତେବେଳେ 300 ଟଙ୍କା ହୁଏ ଟିକେଟର ବଜେଟ କି 200 ଟଙ୍କା, ସେମାନେ ଭାବନ୍ତି ଆମର ଗୋଟେ ଦିନର ମଜୁରୀ। ତେଣୁ କରିକି ତାଙ୍କ ପାଖରେ ଏତେ ସମ୍ବଳ ନଥାଇ ଯାଇକି ସିନେମା ଦେଖିବା ପାଇଁ। ତେଣୁ କରିକି ମନୋଜ ବାବୁ ଏଇଟା ବହୁତ ଭଲ ପ୍ରୟାସ, ଯାଇକି ଗାଁ ଗାଁରେ ହଲ୍ କରିକି, ମାନେ ପର୍ଦ୍ଦା କରିକି ଫିଲ୍ମ ଦେଖେଇବା, ଏଇଟା ବହୁତ ସୁନ୍ଦର ପ୍ରୟାସ ମୁଁ କହିବି। ଏମିତି ଆଗରୁ ମିନି ପର୍ଦ୍ଦା ହଉଥିଲା ଗାଁ ଗାଁରେ ଆମର, ଯେତେବେଳେ ଏଇଗାର ସବୁ ମେଳା ଆକା ସବୁ ହୁଏ, ରାତିରେ ମିନି ପର୍ଦ୍ଦା ହଉଥିଲା। ଆମର ଏଇଠି ଯେମିତି ଶିବରାତ୍ରିରେ ମିନି ପର୍ଦ୍ଦା ହୁଏ ଆଉ ନୂଆ ନୂଆ କିଛି ସିନେମା ରିଲିଜ ହୁଏ, ବହୁତ ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ। ମୁଁ ମଧ୍ୟ ଯାଇକି ଥରେ ଦେଖିଥିଲି ବହୁତ ବର୍ଷ ତଳେ। ତେଣୁ କରିକି ଭଲ କରୁଛନ୍ତି ସେ। କିନ୍ତୁ ମୋର ଏଠି କହିବା କଥା, ନିକଟରେ ସେ ଆସିକି ଯୋଉ ଦେଖିଲେ ସିନେମା ଆଉ ସୁନ୍ଦର ବାଇଟ୍ ମଧ୍ୟ ସେ ଦେଇଛନ୍ତି। ସେ କିଛି କଥା କହିଛନ୍ତି ଯୋଉଟା କି ମତେ ଭଲ ଲାଗିଲା ପର୍ସନାଲି। ସେ କହିଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନଙ୍କୁ ମଧ୍ୟ ତାରିଫ କରିଛନ୍ତି, ଜଣେ ଭଲ ଆକ୍ଟର। ସମସ୍ତେ କହିବେ ବାବୁସାନ ଭଲ ଆକ୍ଟର, ନୋ ଡାଉଟ, ଭଲ ଅଭିନୟ କରନ୍ତି। କିନ୍ତୁ ସେ କହିଛନ୍ତି ଅନୁଭବ ମହାନ୍ତି।
ନାଇଁ ନାଇଁ, ମୋର ପ୍ରିୟ ଅନୁଭବ ମହାନ୍ତି। Anubhav Mohanty is my favourite. Babushan ଭଲ ଆକ୍ଟର, ମୁଁ ଏଇଟା ସବୁବେଳେ କହିଛି, ପୁରା କ୍ଲାରିଟି ସହିତ ଆଉ ଥରେ କହିଦଉଛି, ଅନୁଭବ ମହାନ୍ତି ମୋର ଫେଭରେଟ, ବାବୁସାନ ମହାନ୍ତି ବଢିଆ ଆକ୍ଟର।
ତେଣୁ କରିକି ତାଙ୍କର ଯୋଉ ସିନେମା ଆସୁଛି ବା ଅନୁଭବ ମହାନ୍ତି ଯୋଉ ସିନେମା ପ୍ରଡ୍ୟୁସ କରୁଛନ୍ତି ଏବେ, ଆପଣ ତ ଜାଣିଥିବେ ରାବଣ ତାଙ୍କ ହୋମ ପ୍ରଡକ୍ସନରେ ମାନେ ଫିଲ୍ମଟି ଆସିବ, ଯାହାକୁ ପ୍ରଡ୍ୟୁସ କରୁଛନ୍ତି ସେ ନିଜେ, ମାନେ ତାଙ୍କ ୱାଇଫ ଜାଗୃତି। ଏବଂ ଛକି ଶୂନ ମଧ୍ୟ ଆସୁଛି। ଛକି ଶୂନ ପ୍ରଡ୍ୟୁସ ତ ଜାଗୃତି କରୁଛନ୍ତି, କିନ୍ତୁ ତାଙ୍କ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କିନ୍ତୁ ସେଇଠି ସେ ମନୋଜ ମିଶ୍ର କହିଛନ୍ତି କି ଅନୁଭବ ମହାନ୍ତିଙ୍କ ଫିଲ୍ମରେ ଯଦି ସେ ଚାହୁଁଛନ୍ତି ତାଙ୍କୁ ନେବା ପାଇଁ, ସେ ଫ୍ରି ଅଫ୍ କଷ୍ଟରେ ସେଠି ଅଭିନୟ କରିବେ। ବହୁତ ଭଲ ଜିନିଷ, କାରଣ ସେ କହିଛନ୍ତି ଏତେ ବଡ଼ ସୁପରଷ୍ଟାର ଯଦି ମତେ ନଉଛନ୍ତି ତାହେଲେ ମୁଁ ଫ୍ରିରେ କାମ କରିବି।
ମୁଁ ତ ଫ୍ରିରେ କରିବି କହିଛି ଅନୁଭବ ମହାନ୍ତି ସହିତ। ଆରେ ଏତେ ବଡ଼ ସୁପରଷ୍ଟାର, ହଁ, ପୁରା ଫ୍ରି। ଅନୁଭବ ମହାନ୍ତି ପ୍ରଡ୍ୟୁସ କରିବ ସିନେମା, ମତେ ଛୋଟିଆ ରୋଲ ଦେଲେ ବି କରିବି, ବଡ଼ ରୋଲ ଦେଲେ ବି କରିବି। ଏଇଟା
ହଁ, କୌଣସି ପଇସା ନେବିନି, ଟଙ୍କାଟେ ବି ନେବିନି, ମୁଁ ଫ୍ରିରେ କାମ କରିବି। ଛୋଟ ରୋଲ ଦେଲେ ବି ମୁଁ କରିବି, ବଡ଼ ରୋଲ ଦେଲେ ବି ମୁଁ କରିବି। ସେଇ ମଣିଷ ଦିନେ କହୁଥିଲେ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି ନାହିଁ, କିନ୍ତୁ ଆଜି ସେ ନିଜେ ସ୍ୱୀକାର କରୁଛନ୍ତି ମୁଁ କାମ କରିବି। ଏଇଟା ବହୁତ ଭଲ କଥା। ଯାହା ବି ହଉ ଭଲ ଜିନିଷ, କାରଣ ବାଦ ବିବାଦ କେତେ ଦିନ, ବାଦ ବିବାଦ ଭୁଲିକି ଏକ ହେଇକି ସିନେମା କରନ୍ତୁ। ସିନେମା ବହୁତ ବଡ଼ ହିଟ୍ ହଉ, ବହୁତ ଜାଗା ଜାଗାରେ ଓଡ଼ିଆ ସିନେମା ପହଞ୍ଚୁ ଆଉ ସମସ୍ତେ ଓଡ଼ିଆ ଫିଲ୍ମକୁ ଜାଣନ୍ତୁ, ଚିହ୍ନନ୍ତୁ। ତେଣୁକରି ଖୁସି ଲାଗିଲା ତାଙ୍କର ଏଇ କଥାଟି ଶୁଣିକି। ସେ ଭାଇଚାରାର ଗୋଟେ ହାତ ବଢ଼େଇଲେ କି ଫ୍ରି ଅଫ୍ କଷ୍ଟରେ ସେ ଫିଲ୍ମ କରିବେ। ସେ ଚାନ୍ସ ପାଆନ୍ତୁ ନ ପାଆନ୍ତୁ, ରୋଲ ପାଆନ୍ତୁ ନ ପାଆନ୍ତୁ, ସେଇଟା ପର କଥା, କିନ୍ତୁ ସେ କହିପାରିଲେ ତାଙ୍କ ବଡ଼ ହୃଦୟରେ, ସେଇଟା ମତେ ଭଲ ଲାଗିଲା। ତେଣୁ କରିକି ଅନୁଭବ ମହାନ୍ତି ତ ଅନୁଭବ ମହାନ୍ତି ଭାଇ। ଏବେ କିଛି ଜଣ ଆସି କମେଣ୍ଟ କରିବେ, ଭାଇ ତୁ ତ ସବୁବେଳେ ଅନୁଭବ ମହାନ୍ତିକୁ ସପୋର୍ଟ କରୁଛୁ। ସେମିତି କିଛି ନାହିଁ। ଅନୁଭବ ମହାନ୍ତି ୟାର ଅନୁଭବ ମହାନ୍ତି, ସେ ଯୋଉ ବି ଫିଲ୍ମ କରିବେ ତାଙ୍କର ଅଲଗା ପ୍ରକାର, ତାଙ୍କ ଏରା ଅଲଗା, ତାଙ୍କ ଦର୍ଶକ ଅଲଗା, ତାଙ୍କ ଫ୍ୟାନ୍ ଅଲଗା। ତେଣୁ କରିକି ତାଙ୍କର ଯୋଉ ସିନେମା ଆସୁଛି ଆଗାମୀ, ମୁଁ ତ କହିବି ବହୁତ ମାନେ ଖତରା ଖତରା ସିନେମା ଆସୁଛି। ଛକି ଶୂନ, ଏଡା, ରାବଣ, ଅଭିମନ୍ୟୁ 2 କୋଉ ଲେବୁଲର ହବ ଥରେ ଭାବନ୍ତୁ। ତେଣୁ କରିକି ଏଇସବୁ ଜିନିଷରେ ଆମର ମନୋଜ ମିଶ୍ର ଯିଏ ଅଛନ୍ତି, ସେ ବହୁତ ହି ଇନ୍ସପାୟାର ହେଇଛନ୍ତି ଆଉ ସେ ପୁରା ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଫିଲ୍ମରେ କାମ କରିବା ପାଇଁ। ତେଣୁ କରିକି ସେ ବହୁତ ହି ଖୁସିର ସହ ମୁଁ କହିବି ଏଇ ଫିଲ୍ମରେ କାମ କରିବା ପାଇଁ ଯାଉଛନ୍ତି ଆଉ ଭଲ ହବ ଏଇଟା। ଆଉ ମୁଁ କହିବି ମନୋଜ ମିଶ୍ରଙ୍କୁ ଯଦି ଓଡ଼ିଶାରେ ଜାଣିଛନ୍ତି ଅଧିକା ଲୋକ, କେବଳ ତାଙ୍କର ଅନୁଭବ ମହାନ୍ତିଙ୍କ ଫିଲ୍ମରୁ, ଅଭୟ କୁହନ୍ତୁ, ଅଗସ୍ତ୍ୟ କୁହନ୍ତୁ, ଏଇ ଫିଲ୍ମ ଗୁଡ଼ାରେ ସେ ମାନେ ଏମିତି ଅଭିନୟ କରିଛନ୍ତି ଯୋଉଟା ଦର୍ଶକମାନଙ୍କ ପାଖରେ ସେ ଛାପ ଛାଡ଼ି ଦେଇଛନ୍ତି ଆଉ ସମସ୍ତେ ତାଙ୍କୁ ମନେ ରଖିଛନ୍ତି ଏଇ ଫିଲ୍ମ ଗୁଡ଼ାରେ। ତେଣୁ କରିକି ମୁଁ କହିବି ତାଙ୍କ ଯୋଡ଼ି ବୋବାଲ ହବ। ଆଉ ରାବଣ ଯଦି ଟିକେ ରହିବେ ମନୋଜ ମିଶ୍ର, ମୁଁ ତ କହିବି ଅଲଗା ପ୍ରକାର ହବ। ତ ତାଙ୍କୁ ଟିକେ ଚାନ୍ସ ମେ ବି ଅନୁଭବ ମହାନ୍ତି ଦେବା ଦରକାର ମୁଁ କହିବି। ତ ତାଙ୍କ ଯୋଡ଼ି ପୂର୍ବରୁ ହିଟ୍ ହେଇସାରିଛି। ତ ଏ ଥିଲା ମୁଁ କହିବି ମନୋଜ ମିଶ୍ର ସାର୍ଙ୍କ ଉପରେ କିଛି କଥା, ବଢ଼ିଆ ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଉ ମନୋଜ ମିଶ୍ରଙ୍କ ବାଇଟ୍ ମଧ୍ୟ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।